ତମ କଉଡ଼ି ବିକିବା ସେତିକି ଥାଉ, ଦହି ଦୁଧ ବିକିବା ସେତିକି। ହଁ, ସହଳେ ସହଳେ ଏବେ ମଥୁରାପୁରକୁ ଚାଲି ଚାଲ।
ହଁ ଗୋରାଇ।
ଓଇଲେ ମଥୁରାପୁରକୁ ଏବେ ଯିବା। ଦହି ଦୁଧ ମତେ ଟିକେ ବେଶବାସ କରେଇ ଦିଅ ଲୋ ବଉଳ।
ସତ କହୁଛ?
ହଁ ଲୋ ବଉଳ।
କେ ପାଛୁଲା ଦିନ କେହୁ ପାଉର ମଳା, କେହୁ ପାଉର ମଳା। ଛୋଟିଆ ଦିନ ପାକୁଳ। ପାଦରେ ଅଳତା ଲାଇଲେ ଦଧି ଉପରେ ଚିତା, ଦଧି ଉପରେ ଚିତା। ଏହି ପରିବେଶ ହଇଲେ ସର୍ବେ ଗୋପବନିତା।
ଆଲେ ସଜନୀ।
ହ୍ୟାଲୋ।
ତମ ବେଶଭୂଷା ସେତିକି ଥାଉ।
ହଁ, ଦେଖିଲ ଦେଖିଲ, ବେଳ ଆସି ମୁଣ୍ଡ ଉପରେ ହେଇଗଲାଣି।
ଚାଲ ସହ ସହ।
ଚାଲ ସହ ଚାଲ।
ଆଲୋ ଲଳିତା।
ହ୍ୟାଲୋ ସହି।
ମଥୁରା ଯିମା।
ସତ କହୁଛ?
ଆଲୋ ବିଶାଖା। ମଥୁରା ଯିମା। ଆଲୋ ଲଳିତା, ମଥୁରା ଯିମା। ଆଲୋ ବିଶାଖା, ମଥୁରା ଯିମା। ଆଲୋ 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 ରାଧିକା। ମଧୁପୁର ହାଟ ପରା ଗୁରୁବାରିଆ, ମଧୁପୁର ହାଟ ପରା ଗୁରୁବାରିଆ। ମଧୁପୁର ହାଟ ପରା ଗୁରୁବାରିଆ ମଧୁପୁର ହାଟ ପରା ଗୁରୁବାରିଆ। ପୁରର ଯୁବତୀ ମୁଣ୍ଡେ ଗୋରସ ଦଧି ଧରିଛନ୍ତି। ଆଗରେ ଲଳିତା, ପଛେ ବିଶାଖା, ମଧ୍ୟରେ ଆସନ୍ତି ରାଇ ରାଧିକା। ତୁଙ୍ଗ ବିବେ ସଙ୍ଗେ ଚମ୍ପକଲତା, ସୁଦେବୀ ସଙ୍ଗରେ ସେ ଦେବୀ ଯେ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା
ଏ ନଦୀ ପାଣି ଡାଳ ମାରୁଥିଲା।
ଆଉ ଦେଖ ଗୋ ଯମୁନା ପ୍ରବାହ ବଢୁଛି। ବଢି ଦେଖି।
ନାଇଁ କି ଚକଚମକ ଦିଶୁଛ।
ବାଟରେ କିଛି ଅସୁବିଧା ହଉନି ଦହି ବିକି ନେଲେ?
ନାଇଁ ନାଇଁ ସାର୍।
ପଇସା ନଥିଲେ ବି କହିବ ମାଉସୀ ରହ ଟିକେ। କଣ ପାଇଁ କହିବ? ତମ ଯୋଉ ବେଶ ପୋଷାକ ଡଉଲ ଡାଳ ଟିକେ ଦେଖିବା ପାଇଁ ପଇସା ନଥିଲେ ବି ଟିକେ ଅଟକେଇ ଦେବ। କଣ ପାଇଁ? ତମେ ଦହି ବିକ୍ରି କରିଦଉଛ, ଯିଏ ଡାକିଲେ ବି ରହିବ ନା ପଳେଇବ? ବୁଢା ଡାକିଲେ ରହିବ, ପିଲା ଡାକିଲେ ରହିବ, ଟୋକା ଡାକିଲେ ବି ରହିବ। ଟୋକା ଡାକିଲେ ଠିଆ ହବ? ଏ ତମେ କି ଥିଲା ବାଲା? ହଁ, ଠିକ ଅଛି। ପ୍ରାଚୀନ ଶୈଳୀ ସ୍ୱର ମା ରାଧା ଠାକୁରାଣୀ ଏଇଠି ମାନେ ଆମର ବୈଶ୍ୟାନନ୍ଦ କବି ବାଞ୍ଛା ବାଡ଼ିଆ କ୍ଷେତ୍ର ବନବାସୀଙ୍କର ଯୋଉ ପ୍ରାଚୀନ ଶୈଳୀ ସ୍ୱର ଭଲ ମାନେ ସୁନ୍ଦର ପରିବେଷଣ ଆପଣଙ୍କୁ ମିଳିଲା। ୟା ପରେ ଅଛି ଆମ ଉଠିବ ପୁରା ବେଳେ, ମାନେ କଣ ପାଇଁ ଖାଇକିନି ଦହି ଯୋଉ ଫୁଲକା ଫୁଲକା ହେଇଯ, ପେଣ୍ଡାଲ ପୁରା ଫାଟିଯିବ। ପ୍ରଥମେ ସମ୍ବଲପୁରୀ ଭାଷାରେ ଗୋଟା ଛୁକଟେ ପକ ଚାଲ।
କିଦିରି କିଦିରି ବାଜୁଛେ ଲହରୀ ଘନ କୂଳେ ଡାକୁ ବଲା। କିଦିରି କିଦିରି ବାଜୁଛେ ଲହରୀ ଘନ କୂଳେ ଡାକୁ ବଲା।
ଏ ଗୋପୀମାନେ, ଟିକେ ନାମ ସଂକୀର୍ତ୍ତନ ହଉନି ବୋଲି ନାବିକ ପୁଅ କର୍ଣ୍ଣରେ କର୍ଣ୍ଣପାତ ହଉନି। ନାମ ସଂକୀର୍ତ୍ତନ ହବ, ତାଳି ବାଜିବ, ପାଦ ସମସ୍ତଙ୍କର ଉଠିବ। ପକେଇବେ ନଦିଆ ସ୍ୱରରେ। ଦେଖିଆ ନାବିକକୁ ଡାକିଲେ ସମସ୍ତେ ଗୋପୀ ଏକ ସ୍ୱରରେ ନଦିଆ ସ୍ୱରରେ ଡାକିବେ, ଏକ ସ୍ୱରରେ ନାଚିବେ। ଚାલો।
ଆସ ଗୋ ନାଉରୀ, ଡାକୁ ଗୋପନାରୀ, ବଢୁଛି ଯମୁନା ବାରି ଗୋ। ଆସ ଗୋ ନାଉରୀ, ଡାକୁ ଗୋପନାରୀ, ବଢୁଛି ଯମୁନା ବାରି ଗୋ। ପାର କରିଦେ ଏ ଯମୁନା ନଈ, ମଥୁରାକୁ ନେବୁ ଦହି ଗୋ।
ଏ ଗୋପୀମାନେ, ଏ ଥିଲା ଆମର ବୃଦ୍ଧ ମଉସା ମାନଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ଆମର ଛୋଟ ଛୋଟ କୁନା କୁନି ଯୋଉ ପିଲାମାନେ ଅଛନ୍ତି, ଖାଣ୍ଟି ଗୁଆ ଘିଅ ସ୍ୱରରେ ଦେଖିବା, ଗୋଟିଏ ଡାକ ଡାକିଲେ ନାବିକ ପୁଅ ଆଇବେ କଣ?
ଘାଟ କୂଳେ ଡାକୁ ମା ଗୋପରା ଗଇ, ଆରେ କୈବର୍ତ୍ତ ଭାଇ, ମଥୁରାକୁ ନେବୁ ଦହି, ଆରେ କୈବର୍ତ୍ତ ଭାଇ, ଘାଟ କୂଳେ ଡାକୁ ଗୋପରା ଗଇ, ଆରେ କୈବର୍ତ୍ତ ଭାଇ।
ଆମ ରାଧା ଏମିତି କିଏ କିଏ?
ଗୁଆ ଘିଅ, ଗୁଆ ଘିଅ, ଆମେ ଗୁଆ ଘିଅ, ଗୁଆ ଘିଅ, ଆମେ ଗଉଡ଼ ଘରର ଝିଅ। ଗୁଆ ଘିଅ, ଗୁଆ ଘିଅ, ଆମେ ଗଉଡ଼ ଘରର ଝିଅ।
ଏ ଗୋପୀମାନେ,
ଆଜ୍ଞା।
ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି, ଆମର ଖିଣ୍ଡା ଗ୍ରାମରେ କ୍ଷେତ୍ରବାସୀ ବାବାଙ୍କର ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ପୂଜା ପାଉଛି। ଯଦି କ୍ଷେତ୍ରବାସୀ ବାବାଙ୍କର ଲେଖନୀ।